ହ୍ୟାଲୋ ଭାଇ, ନମସ୍କାର। Welcome back to my another new vlog. ତ ଆଜିର ବ୍ଲଗ୍ରେ ଆପଣ ଦେଖିବେ କି ମୁଁ ଯେଉଁ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି ଫ୍ରିଲ୍ୟାନ୍ସିଂ ବା ମୁଁ ଗୋଟେ ଭିଡ଼ିଓରେ କହିଥିଲି କି ଅପୱାର୍କ ଓ ଫାଇବର ବିଷୟରେ, ଯାହାଦ୍ୱାରା କି ଆପଣଙ୍କୁ ଫାଇବରକୁ ଅଧିକ ମୁଁ ସପୋର୍ଟ କରିଥିଲି, ତାରି ବିଷୟରେ କହିବି ଆଜି ଫାଇବରରେ କେମିତି ଆପଣ ପ୍ରୋଫାଇଲ୍ ପିକ୍ଚର ବନେଇ ପାରିବେ। କାରଣ ମୋତେ ଦୁଇ ତିନି ଜଣ ଭାଇ କମେଣ୍ଟ କରିଥିଲେ, ତ କେମିତି ହେବ କୁହ, ତ କେମିତି ହେଇପାରିବ। ତ ମୁଁ ଆଜି ଭାବୁଛି କି ଆପଣଙ୍କ ପାଇଁ ଫାଇବର ବିଷୟରେ ଟିକେ ଏକ୍ସପ୍ଲେନ୍ କରିବି। ତ ଡିସ୍କ୍ରିପ୍ସନ୍ କେମିତି ଦେବେ, ଜଏନ୍ କେମିତି କରିବେ ଓ ଗଲା ପରେ ଯେଉଁ ଗିଗ୍ ବନେଇବେ, ଗିଗ୍ଟା ବନେଇକି କେଉଁ ଜାଗାରେ ଆପଣ ମାନେ ଗିଗ୍ଟାକୁ ଦେବେ, କେମିତି କ୍ରିଏଟ୍ କରିବେ, ତ ସେଇ ଜିନିଷ ବନେଇବା ପାଇଁ ମୁଁ ଆପଣଙ୍କୁ ନେଇକି ଯିବି ମୋ ସିଷ୍ଟମକୁ। ତ ଚାଲନ୍ତୁ ଯିବା, ସମୟ ୱେଷ୍ଟ ନ କରି ଆରମ୍ଭ କରିବା ଆଜିର ଟପିକ୍ ବା କେମିତି।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଆପଣଙ୍କୁ ନେଇ ଆସିଛି ମୋ କମ୍ପ୍ୟୁଟର ସ୍କ୍ରିନ୍ କି ବା ଲ୍ୟାପଟପ୍ ସ୍କ୍ରିନ୍ କି। ତ ଆପଣ ଚାହିଁଲେ ବି ମୋବାଇଲରେ ଆପଣଙ୍କ ପ୍ରୋଫାଇଲ୍ ପିକ୍ଚର ବନେଇ ପାରିବେ। ତ ଚାଲନ୍ତୁ ଯିବା, ଆମେ ସର୍ଚ୍ଚ କରିବା। ତ ତା ପାଇଁ ଆମେ ସର୍ଚ୍ଚ କରିବା ଫାଇବର। ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କ ପାଇଁ ସର୍ଚ୍ଚ କରୁଛି ଫାଇବର। ଯେମିତି ଫାଇବରରୁ FI ମାରିଲା ପରେ ପଳେଇ ଆସୁଛି ମୋର ସିଷ୍ଟମରେ ଫାଇବର, କାରଣ ମୁଁ ସର୍ଚ୍ଚ କରିଥିଲି। ଫାଇବର ଆସିଲା ପରେ ଆପଣ ଦେଖୁଥିବେ ସର୍ଚ୍ଚ ଇଞ୍ଜିନ୍ ବା SE search engine result ପେଜ୍ରେ ଉପରେ ଆସୁଛି। ଯେମିତି ଦେଖିପାରୁଥିବେ, Fiverr freelancing service market place for business। ତ ତା ଉପରେ କ୍ଲିକ୍ କରିବା। ତ ଆପଣ ଦେଖିପାରୁଥିବେ ଫ୍ରଣ୍ଟ ପେଜ୍ କେମିତି ଅଛି। "Find the perfect freelancing service for your business." ତାପରେ ତଳକୁ ଗଲେ ଦେଖିପାରୁଥିବେ ଯେମିତି ଅଛି ଗ୍ରାଫିକ୍ ଡିଜାଇନିଂ, ଡିଜିଟାଲ ମାର୍କେଟିଂ। ଯେମିତି ଗ୍ରାଫିକ୍ ଡିଜାଇନ୍ ଭିତରକୁ ଗଲେ logo, brand industrial logo designing, brand style guides, font and typography, business card and stationery, gaming, art, ଏମିତି ବହୁ ପ୍ରକାର ଅଛି। ଯେମିତି ୱେବ୍ ଆପ୍ ଡେଭଲପମେଣ୍ଟର ସବୁ ପ୍ରକାର ଅଛି ଆଉ ସୋସିଆଲ ମିଡ଼ିଆରେ ଯେମିତି ଅଛି। ଯେମିତିକି ଆପଣ ଚାହିଁଲେ ଏଇ ଟପିକ୍ ଉପରେ ଭିଡ଼ିଓ ବନେଇକି ଆପଣଙ୍କ ନିଜର ଗିଗ୍ ବନେଇକି ଆ ଦେହରେ ଅପଲୋଡ଼ କରିପାରିବେ, ଯାହାଫଳରେ କି ଯିଏକି ଯାହାର କିଛି ଦରକାର ହେଉଛି। ଯେମିତିକି ମୁଁ ବନେଇବି ଡିଜିଟାଲ ମାର୍କେଟିଂ ଗଲା ପରେ SEO marketing, ନହେଲେ ଭିଡ଼ିଓ ମାର୍କେଟିଂ। ଯେମିତିକି ମୁଁ ଭିଡ଼ିଓ ମାର୍କେଟିଂ ଉପରେ କ୍ଲିକ୍ କଲା ପରେ ମନେକର ମୁଁ ଗୋଟେ ଭିଡ଼ିଓ ବନେଇବାକୁ ଚାହୁଁଥିବି। ମନେକର ମୋତେ ଭିଡ଼ିଓ ଆସେ ନାହିଁ ବନେଇ, ତ ମୁଁ ଭିଡ଼ିଓ ବନେଇବାକୁ ଚାହୁଁଥିବି। ତ ତା ବୋଲି ଏଠି ଦେଖିପାରୁଥିବେ ଷ୍ଟାର୍ଟ ଆଟ୍ 2814 ଟଙ୍କା, ଯାହାଫଳରେ କି ମୁଁ ଆ ଉପରେ ଯାଇକି ମତଲବ ଇଏ ଯିଏ ବନେଇଛି ତା ଗିଗ୍ଟା ଏଠି ଦେଇଛି, ତା ଗିଗ୍, ଯାହାଫଳରେ କି ଆପଣ ଏଠି ଦେଖିପାରୁଥିବେ ତା ଗିଗ୍ଟା ଏଠି ଦେଇଛି।
Hey everybody, I hope you're doing well. Thanks for checking out my gig. This is about
ଦେଖିଲେ ତା ଗିଗ୍ ଦେଇଛି ଏଠି। ତ ଏଠି ଦେଖିପାରିବେ ସେ କେମିତି ତାର ମାନେ ବନେଇଛି ଗିଗ୍ଟାକୁ। ତାପରେ ତମେ ତାକୁ କାମ ଦେଇପାରିବେ, ମାନେ ଆପଣମାନେ କାମ ଦେଇପାରିବେ। ଦେଇସାରିଲା ପରେ ସେ ତାର କାମ ଉପରେ ତା ଫିସ୍ ଚାର୍ଜ ରଖିଛି। ଯେମିତି ଦେଖିପାରୁଥିବେ 2814 ଟଙ୍କା, ଏଠି ଇଏ ଯେମିତି ରଖିଛି 1618 ଟଙ୍କା। ତ ସେଇଭଳି। ତ ଚାଲନ୍ତୁ ଆମେ ଯିବା, ସମୟ ୱେଷ୍ଟ ନକରି ଷ୍ଟାର୍ଟ କରିବା, ଜଏନ୍ କରିବା, କେମିତି ଜଏନ୍ କରାଯାଏ। ତ ଆ ଦେହରେ ବହୁତ ଟାଇପ୍ର ରହୁଛି, ଯେମିତି graphics and designing, digital marketing, writing and translation, video ବା ଆନିମେସନ୍, ମ୍ୟୁଜିକ୍ ଆଣ୍ଡ ଅଡ଼ିଓ ବା ପୋଡ଼କାଷ୍ଟ ଯାହା କୁହାଯାଏ, ଆଉ program and technology, business, lifestyle ବା ଟ୍ରେଣ୍ଡିଂ। ତ ଚାଲନ୍ତୁ ଯିବା, ଆମେ ପ୍ରଥମେ ଆମେ ଗୋଟେ ବନେଇବା, କ୍ରିଏଟ୍ କରିବା ଆମର ପ୍ରୋଫାଇଲ୍। ତ ଚାଲନ୍ତୁ ଯିବା ବନେଇବା। ତ ଯେମିତି ଦେଖିପାରୁଥିବେ ଏଠି ଜଏନ୍କୁ ଗଲା ପରେ ଆପଣଙ୍କୁ ପଳେଇ ଆସିବ କେମିତି ଆପଣ ବନେଇବେ। ତ ତା ପାଇଁ ଅପସନ୍ ରହିଛି କି ଫେସବୁକ୍ ଥ୍ରୁରୁ ଆପଣ ବନେଇ ପାରିବେ, ଗୁଗୁଲ୍ ଥ୍ରୁରୁ ଆପଣ ବନେଇ ପାରିବେ, ନହେଲେ ଆପଲ୍ ଥ୍ରୁରୁ ଆପଣ ବନେଇ ପାରିବେ। ଯେପରିକି ମୁଁ ଗୁଗୁଲ୍ ଥ୍ରୁରୁ ମାନେ ଜିମେଲ୍ ଆକାଉଣ୍ଟ ଥ୍ରୁରୁ ବନେଇବି। ତ ତାପରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଇଏ ମୋର ଦେଖିପାରୁଥିବେ ମୋ ମେଲ୍ ID କି ମୋ ମେଲ୍ ID ଉପରେ କ୍ଲିକ୍ କରିବାକୁ କହୁଛି, କାରଣ ମୋ ମେଲ୍ ID ଆଧେ ଲଗ୍ଇନ୍ ହେଇଛି। ତ ଦେଖିପାରୁଥିବେ ମୋର ଲଗ୍ଇନ୍ ହେଇସାରିଛି। ଯେମିତି ଲଗ୍ଇନ୍ ହେଇସାରିଛି, ତାପରେ ଆମେ ଯିବା ଏଠି ଆମର ଗିଗ୍ ପ୍ରସ୍ତୁତ କରିବାକୁ ଚେଷ୍ଟା କରିବା। ଏମିତି ଦେଖିପାରୁଥିବେ ଏଠି ଦେଇଛି "Become a seller"। Become a ସେଲର୍କୁ କ୍ଲିକ୍ କଲା ପରେ ଆସିବ ହେରି ଆପଣ ଏଠି "Join your growing freelancing community"। ଏଠି ଆମେ ଗଲା ପରେ ବିକମ୍ ଏ ସେଲର୍ ଉପରେ କ୍ଲିକ୍ କରିବେ। ଯେମିତି ଦେଖିପାରୁଥିବେ ବିକମ୍ ଏ ସେଲର୍ ଉପରେ କ୍ଲିକ୍ କରିବେ। ବାସ୍, ବିକମ୍ ଏ ସେଲର୍ ଉପରେ କ୍ଲିକ୍ କଲା ପରେ "Ready to start sell on Fiverr" ବା "Here is the breakdown"। ତ ଆପଣଙ୍କୁ ଗଲା ପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପର୍ସନାଲ୍ ଇନଫର୍ମେସନ୍ ଦେବେ, ଯେମିତିକି ଫାର୍ଷ୍ଟ ନେମ୍। ଯେମିତିକି ମୁଁ ଫାର୍ଷ୍ଟ ନେମ୍ ଦେଇଦେଉଛି ମୋ ନାଁ। ତାପରେ ତଳକୁ ଆସିଲା ପରେ ଆପଣ ଚାହିଁଲେ ଏଠି ପ୍ରୋଫାଇଲ୍ ପିକ୍ଚର ଦେଇପାରିବେ। ଯେମିତିକି ମୁଁ ଆପଣଙ୍କ ଆଗରେ ପ୍ରୋଫାଇଲ୍ ପିକ୍ଚର ଦେଇ ମୁଁ ଦେଖେଇ ଦେଉଛି କେମିତି ପ୍ରୋଫାଇଲ୍ ପିକ୍ଚର ଦିଆଯାଉଛି।
ତ ଦେଖିପାରୁଥିବେ, ମୁଁ ପ୍ରୋଫାଇଲ୍ ପିକ୍ଚର ଦେଇସାରିଛି। ପ୍ରୋଫାଇଲ୍ ପିକ୍ଚର ଦେଇସାରିଲା ପରେ ଆପଣ ଚାହିଁଲେ ଫାଇବର ଡିସ୍କ୍ରିପ୍ସନ୍ଟା ସବୁବେଳେ ୟୁନିକ୍ ରଖିବାକୁ ଚେଷ୍ଟା କରିବେ ବା ସିମ୍ପଲ୍ରେ ବେଷ୍ଟ ରଖିବାକୁ ଚେଷ୍ଟା କରିବେ। ଯେମିତି ଗୋଟେ ସିମ୍ପଲ୍ ଡିସ୍କ୍ରିପ୍ସନ୍ ଦେବେ, ଯାହାଫଳରେ କି ଯିଏ ଆପଣଙ୍କୁ ଫାଇବରରେ କାମ ଦେବାକୁ ମାନେ ଆଗ୍ରହ ହେବେ, ସେମାନେ ଆପଣଙ୍କ ଡିସ୍କ୍ରିପ୍ସନ୍ ସିମ୍ପଲ୍ ରହିଥିଲେ ସେମାନଙ୍କୁ ପଢ଼ିବା ପାଇଁ ସୁବିଧା ହୋଇଥାଏ ବା ଆପଣଙ୍କ ଡିସ୍କ୍ରିପ୍ସନ୍ ୟୁନିକ୍ ହେଇଥାଏ ବା ସିମ୍ପଲ୍ ହୋଇଥାଏ ବା କୁଲ୍ ହେଇଥାଏ। ତ ତା ଦେହରେ ଆପଣଙ୍କ ୱାର୍କ ଏକ୍ସପିରିଏନ୍ସ ଯେମିତି ଲେଖା ହେଇଛି, "Share a bit about your work experience" ବା "cool project you have completed and your area of expertise", ମାନେ କେଉଁ ଏରିଆରେ ଆପଣ କାମ କରିପାରିବେ, ତ ତାରି ବିଷୟରେ ଆପଣ ଆ ଦେହରେ ଡିସ୍କ୍ରିପ୍ସନ୍ ଲେଖିପାରିବେ। ପ୍ଲିଜ୍ ଏଣ୍ଟର ଆଟଲିଷ୍ଟ 150 କ୍ୟାରେକ୍ଟର୍ସ, ମାନେ 150 କ୍ୟାରେକ୍ଟର ଭିତରେ ଆପଣ ଲେଖିପାରିବେ। ଏଠି ତ ଦିଆହେଇଛି 600 ଭିତରେ ଲେଖିପାରିବେ, କିନ୍ତୁ 150 ଭିତରେ ଲେଖିଲେ ସିମ୍ପଲ୍, ମାନେ ସେଇଟା ସର୍ଚ୍ଚ ଇଞ୍ଜିନରେ ଯେତେବେଳେ ଆପଣଙ୍କ ଡିସ୍କ୍ରିପ୍ସନରେ ଦେଖାଇ ଫାଇବରରେ ମାତ୍ର 150 କ୍ୟାରେକ୍ଟର ହିଁ ଦେଖାଇଥାଏ। ତ ସେଥିପାଇଁ ଇଏ ଆପଣଙ୍କୁ 150 କ୍ୟାରେକ୍ଟର ଉପରେ ଲେଖିବାକୁ କହୁଛି। ଯେମିତିକି ମୁଁ ଗୋଟେ ଲେଖିସାରିଛି, ଆପଣଙ୍କୁ ଦେଖେଇବି। ମୁଁ ଯେମିତି ଆପଣ ଲେଖିଦେଲି, "I am a full time blogger, Google certified digital marketer. I also work as a freelancer in Fiverr. I provide AdSense approval, high quality email lists, Pinterest pin and graphics, content writing services." ତ ଯେମିତି ମୁଁ ଆପଣଙ୍କୁ ଲେଖିସାରିଛି, ତା ତଳକୁ ଗୋଟେ ଆପଣ ଲାଙ୍ଗୁଏଜ୍ ବିଷୟରେ ଲେଖିପାରିବେ। ଯେମିତି ଇଂଲିଶ ଲାଙ୍ଗୁଏଜ୍ ଦେଇଛି, ଆପଣ ଏଠି ଆଡ଼୍ କରିପାରିବେ ଆଉ କେଉଁ ଲାଙ୍ଗୁଏଜ୍। ଯେମିତି ମୁଁ ହିନ୍ଦୀ ବି ଏଠି ଆଡ଼୍ କରିପାରିବି। ଯେମିତି ହିନ୍ଦୀ ଆସିଛି, ତ ହିନ୍ଦୀରେ ଆପଣ ଲେବୁଲ୍, ମାନେ କେଉଁ ଲେବୁଲ୍, ଯେମିତି ବେସିକ୍ ବା କନଭରସେସନାଲ୍, ଯେମିତି ଆପଣ ନର୍ମାଲ୍ କଥା ହେଇପାରିବେ, ନହେଲେ ଫ୍ଲୁଏଣ୍ଟ, ନହେଲେ ନେଟିଭ୍ ବା ଫ୍ଲୁଏଣ୍ଟ ଦେଇପାରିବେ କି ଆପଣ ପ୍ରପରଲି ହିନ୍ଦୀରେ କଥା ହେଇପାରିବେ। ତ ଏଠି ଆପଣ ଆଡ଼୍ କରିପାରିବେ। ତା ତଳେ ଚାହିଁଲେ ବି ଆପଣ ଇଂଲିଶ ବି ବେସିକ୍ ଆଡ଼୍ କରିଛନ୍ତି, ତ ଚାହିଁଲେ ଆପଣ ଏଠି ଏଡ଼ିଟିଂ କରିପାରିବେ, କାରଣ ସେଇଟା ଆସେ ନର୍ମାଲରେ। ତ ଚାହିଁଲେ ଆପଣ ଏଠି ଏଡ଼ିଟିଂ କରିକି ଏଠି ଆପଣ ଦେଇପାରିବେ। କରି ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଏଠି ଦେଇପାରିବେ ଅକୁପେସନ୍, ଇୟର ଅକୁପେସନ୍ କ'ଣ ଦେଇପାରିବେ। ଯେମିତିକି ଆପଣ ଡିଜିଟାଲ୍ ମାର୍କେଟିଂ ଉପରେ ଏକ୍ସପର୍ଟ ଅଛନ୍ତି କି ଗ୍ରାଫିକ୍ ଡିଜାଇନ୍ ଉପରେ ଏକ୍ସପର୍ଟ ଅଛନ୍ତି କି ରାଇଟିଂ ବା ଟ୍ରାନ୍ସଲେସନ୍ ଉପରେ ଅଛନ୍ତି ଏକ୍ସପର୍ଟ, ସେଇଭଳି ଆପଣ ଦେଇପାରିବେ। ଭିଡ଼ିଓ ବା ଆନିମେସନ୍, ଯେପରି ଆପଣ ଭିଡ଼ିଓ ବନେଇ ପାରିବେ, ଆନିମେସନ୍ ବନେଇ ପାରିବେ, ସେଇଠି ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣ ଏଠି ଚାରି ପାଞ୍ଚଟି ମାତ୍ର ଦେଇପାରିବେ କି କେଉଁ ଟାଇପ୍ର ଆପଣ ଭିଡ଼ିଓ ଏଡ଼ିଟିଂ କରିପାରନ୍ତି, ଯେପରିକି ଆନିମେସନ୍ ଫର୍ ଷ୍ଟ୍ରିମର୍ସ ବା ଇଣ୍ଟ୍ରୋ ଭିଡ଼ିଓ ବା ଆଉଟ୍ରୋ ଭିଡ଼ିଓ। ଯେମିତି ଗୋଟେ ଦେଖିଥିବେ, ୟୁଟ୍ୟୁବ୍ର ଭିଡ଼ିଓ ଆରମ୍ଭ ପୂର୍ବରୁ କିଛି ଇଣ୍ଟ୍ରୋ ଭିଡ଼ିଓ ଥାଇ ବା ଭିଡ଼ିଓର ଏଣ୍ଡ ପରେ କିଛି ଆଉଟ୍ରୋ ଭିଡ଼ିଓ ଥାଇ, ସେଇଭଳି ଆପଣ ଭିଡ଼ିଓ ଏଡ଼ିଟିଂ କରିପାରିବେ। ନହେଲେ ଲିରିକ୍ସ ବା ମ୍ୟୁଜିକ୍ ଭିଡ଼ିଓ କରିପାରିବେ ବା ସ୍ଲାଇଡ୍ ଶୋ ବା ପ୍ରୋମୋ ଭିଡ଼ିଓ ବନେଇ ପାରିବେ ବା ଭିଜୁଆଲ୍ ଇଫେକ୍ଟସ୍ ବନେଇ ପାରିବେ, କ୍ୟାରେକ୍ଟର ଆନିମେସନ୍ ବନେଇ ପାରିବେ, ଲାଇଭ୍ ଆକ୍ସନ୍ ଏକ୍ସପ୍ଲାନେଟର ବନେଇ ପାରିବେ, ପ୍ରୋଜେକ୍ଟ ଫଟୋଗ୍ରାଫି ବନେଇ ପାରିବେ। ସେଇଭଳି ମୁଁ ଆପଣଙ୍କୁ ସିଲେକ୍ଟ କରିଦେଉଛି ବା ପାଞ୍ଚଟି ମାତ୍ର ବା logo animation, short video, ads ଯେମିତି ବନେଇ ପାରିବେ, ଭିଡ଼ିଓ ଏଡ଼ିଟିଂ ବନେଇ ପାରିବେ, ଯେପରି ଇଣ୍ଟ୍ରୋ ବା ଆଉଟ୍ରୋ ବନେଇ ପାରିବେ। ସେମିତି ମୁଁ ଚାରୋଟି ମାତ୍ର କ୍ୟାରେକ୍ଟରକୁ କ୍ଲିକ୍ କଲି। ତାପରେ ଆଡ଼୍ ନ୍ୟୁ ଚାହିଁଲେ ଆପଣ ଏଠି କିଛି ବି ଆପଣ ଆଡ଼୍ କରିପାରିବେ, ଯେମିତିକି ଡିଜିଟାଲ୍ ମାର୍କେଟିଂ ଉପରେ ବି ଆପଣଙ୍କର ଜ୍ଞାନ ଅଛି, ଯେମିତିକି ମୁଁ କଣ୍ଟେଣ୍ଟ ରାଇଟିଂ ଲେଖିପାରିବି, ଇମେଲ୍ ମାର୍କେଟିଂ କରିପାରିବ ବା SEM ବା ସର୍ଚ୍ଚ ଇଞ୍ଜିନ୍ ମାର୍କେଟିଂ ଯାହା କୁହାଯାଏ ତାହା କରିପାରିବ। ତ ଆପଣ ଚାହିଁଲେ ଏଠି ସର୍ଚ୍ଚ ଇଞ୍ଜିନ୍ ମାର୍କେଟିଂ ଉପରେ କ୍ଲିକ୍ କରିପାରିବେ, ନହେଲେ SEO ଉପରେ କ୍ଲିକ୍ କରିପାରିବେ। ତ ସେଇଭଳି ମୁଁ ଭିଡ଼ିଓ ଏଡ଼ିଟିଂ ବି ଏଠି ରହୁଛି, ଭିଡ଼ିଓ ମାର୍କେଟିଂ ଯାହା କୁହାଯାଏ। ଯେମିତି ଏଠି ରହିଲା ଭିଡ଼ିଓ ଏଡ଼ିଟିଂ କରିପାରିବେ, ଏଠି ରହିଲା ଭିଡ଼ିଓ ମାର୍କେଟିଂ କରିପାରିବେ ବା ଭିଡ଼ିଓକୁ କେମିତି ମାର୍କେଟିଂ କରି ତାକୁ ଗ୍ରୋଥ୍ କରିପାରିବେ, ତା ବିଷୟରେ ବି ଆପଣଙ୍କ ଜ୍ଞାନ ଅଛି। ତ ଚାହିଁଲେ ଆପଣ ଏଠି ସର୍ଚ୍ଚ କରିପାରିବେ। ଯେମିତି ସର୍ଚ୍ଚ ଇଞ୍ଜିନ୍ ମାନେ ୱେବ୍ ଆନାଲିଟିକ୍ସ ବାକୁ ଆମେ SEO ବି କହିଥାଉ, ବାସ୍ ତାହା ଚାହିଁଲେ ଆପଣ କରିପାରିବେ। ତ ମୁଁ ଏଠି ଦୁଇଟାକୁ କ୍ଲିକ୍ କରିବି। ଯେମିତିକି SEO ଉପରେ ତ ମୁଁ ଏତେ ପ୍ରମ୍ପ୍ଟ ନୁହେଁ, ତ SEM ଛାଡ଼, କଣ୍ଟେଣ୍ଟ ରାଇଟିଂ ଉପରେ, ମାର୍କେଟିଂ ଉପରେ ମୁଁ କ୍ଲିକ୍ କରୁଛି ବେସିକାଲି। ନହେଲେ ସୋସିଆଲ ମିଡ଼ିଆ ମାର୍କେଟିଂ, ଯେମିତି ଫେସବୁକ୍, ଇନଷ୍ଟାଗ୍ରାମ, ସେଇଭଳି ସୋସିଆଲ ମିଡ଼ିଆ ମାର୍କେଟିଂ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ସ୍କିଲ୍ ବି ଦେଇପାରିବେ, ଯେମିତି ଆପଣଙ୍କ ସ୍କିଲ୍ କ'ଣ ରହିଛି। ଯେମିତିକି ଆପଣ କିଛି normal skill, computer hardware and networking ଜାଣିଛନ୍ତି, ନହେଲେ ଯେମିତିକି ଆପଣ ଦେଖିବା ଏଥିରେ କ'ଣ ଅଛି, voice talent, example voice talent। ସେଇଭଳି ଆପଣଙ୍କର ଟ୍ୟାଲେଣ୍ଟ ଏକ୍ସଟ୍ରା ଅର୍ଡ଼ିନାରୀ, ଯେମିତି ଫଟୋଗ୍ରାଫି, ଆପଣ ଏଠି ଚାହିଁଲେ ଫଟୋଗ୍ରାଫି ଦେଇପାରିବେ। ଫଟୋଗ୍ରାଫି ଯେମିତି ଆଉଛି, ଏକ୍ସପିରିଏନ୍ସ ବି ଆପଣ ଦେଇପାରିବେ, ବିଗିନର ବା ଇଣ୍ଟରମିଡ଼ିଏଟ୍ ବା ଏକ୍ସପର୍ଟ ଯେମିତି ଆପଣ ଦେଇପାରିବେ। ସେମିତି ମୁଁ ଏଠି ଗୋଟେ ଦେଇଦେଲି। ସରି, ମୁଁ ଏଠି ଦେଇନଥିଲି ଏକ୍ସପିରିଏନ୍ସ, କେତେ ବର୍ଷ ଏକ୍ସପିରିଏନ୍ସ ଆପଣଙ୍କର ଅଛି, ମାନେ ଭିଡ଼ିଓ ଏଡ଼ିଟିଂ ବା ଆନିମେସନରେ। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ଥ୍ରୁରେ ନେଇପାରିବି, 2019ରୁ ମୁଁ ଷ୍ଟାର୍ଟ କରିଛି ଏଡ଼ିଟିଂ କରିବା, 2019ରୁ 2022 ମସିହା ଚାଲିଛି। ତ ଟିକେ ସମୟ ୱେଟ୍ କରନ୍ତୁ, ମୁଁ ଆ ଦେହରେ ଦେଇଦେଉଛି ସବୁ ଡିଟେଲ୍ସ। ତାପରେ
Myself, trying to think of ways to you. Your voice stuck in my brain, we never got to see it through. And I know I feel more pain if we're speaking truth. 'Cause when the daylight comes, I still lose. Comes, I still lose. So will I feel it again? I just don't know. And I'm hoping I'll find a way to let go. So if you love me, how could you leave me so low?
ତ ଯେମିତି ଦେଖିପାରୁଥିବେ, ସାର୍ଟିଫିକେଟ୍ରେ ମୁଁ ମାନେ ଫଣ୍ଡାମେଣ୍ଟାଲ ଅଫ୍ ଡିଜିଟାଲ ମାର୍କେଟିଂର ଗୁଗୁଲ୍ ଡିଜିଟାଲ ୱାର୍କସପ୍ରୁ ଯେମିତି ମୁଁ ସାର୍ଟିଫାଏଡ଼୍ ହେଇଛି, ସେଇଭଳି ମୁଁ ଦେଇସାରିଛି। ଯେମିତି ଚାହିଁଲେ ଆପଣ ଆଉ ଅଧିକ ମଧ୍ୟ ଏଠି ଆଡ଼୍ କରିପାରିବେ। ଯେମିତିକି ଫଟୋଗ୍ରାଫି ଉପରେ ଯଦି ଆପଣ ସାର୍ଟିଫିକେଟ୍ ଅଛି, କ୍ଲିକ୍ କରିପାରିବେ। ଆପଣଙ୍କ ସାମ୍ପଲ୍ ପାଇଁ କହୁଛି, ଆପଣଙ୍କ ୱେବସାଇଟ୍ ଏଠି ଲିଙ୍କ୍ କରନ୍ତୁ। ଯଦି ବାଇଚାନ୍ସ ବି ଆପଣଙ୍କର ନାହିଁ ୱେବସାଇଟ୍, କିଛି ଆବଶ୍ୟକ ନାହିଁ। ତ ଯିବା ଆମେ ମୋବାଇଲ୍ ନମ୍ବର ଏଠି ଆଡ଼୍ କରିବା। ମୋବାଇଲ୍ ନମ୍ବର ଆଡ଼୍ କଲା ପରେ ଯେମିତି ଦେଖିପାରୁଥିବେ, ମୁଁ ମୋବାଇଲ୍ ନମ୍ବର ଦେଇସାରିଛି। ଦେଇସାରିଲା ପରେ ମୁଁ ଭେରିଫାଇ କରିଦେଉଛି। କ୍ଲିକ୍ କରୁଛି, ଭେରିଫାଇ କମ୍ପ୍ଲିଟ୍ ହେଇଗଲା। ହେଲା ପରେ ଆମେ କଣ୍ଟିନ୍ୟୁ କ୍ରିଏଟ୍ ଫିନିଶ୍ ଉପରେ କ୍ଲିକ୍ କରିବା। କଲା ପରେ ଏଠି ଆଇଲା, "Your seller profile is all set." ତ ଆପଣ ଏଠି ଚାହିଁଲେ ଏଠି free online course, become a successful seller on ଫାଇଭରରେ ଯେମିତି ଦେଇଛି ଫ୍ରି, ସେମିତି ଦେଇଛି manage your from of Fiverr business on Fiverr। ଯେମିତିକି ଆପଣ ଏଥିରେ ଫ୍ରିରେ ବି କରିପାରିବେ, ଦେଇପାରିବେ, ଏଜୁକେସନ୍ ଦେଇପାରିବେ ବା ଏଠି ନହେଲେ ପଇସା ନେଇ ବା କାମ କରିପାରିବେ। ଯେମିତି ଆମେ ଡନ୍ ଉପରେ କ୍ଲିକ୍ କରିବା। ଷ୍ଟାର୍ଟ ଡିଫାଇନିଂ your gig. ତ ଆପଣ ଚାହିଁଲେ ଏଠି ଗିଗ୍ର ଟାଇଟେଲ୍ ଦେଇପାରିବେ। ଯେମିତିକି ଆପଣ ଗୋଟେ ଭିଡ଼ିଓ ଏଡ଼ିଟିଂ କରିଛନ୍ତି, ତା ଭିଡ଼ିଓ ଏଡ଼ିଟିଂ ଉପରେ ଡିସ୍କ୍ରିପ୍ସନ୍ ଦେଇପାରିବେ। ଏଇଟାକୁ ଟାଇଟେଲ୍, ଯାହାକୁ ଡିସ୍କ୍ରିପ୍ସନ୍ ଆମେ କହୁଛେ। ତା ତଳେ କାଟେଗୋରୀ ଦେଇପାରିବେ। ଯେମିତିକି ଏଥିରେ କାଟେଗୋରୀ ରହିଛି, ଆପଣଙ୍କ ଯେଉଁ ଚଏସ୍ କରିଥିଲେ ଭିଡ଼ିଓ ଏଡ଼ିଟିଂ ବି ଏଥିରେ ରହୁଥିବ, ଦେଖୁଥିବେ, ବା ଭିଡ଼ିଓ ଏଡ଼ିଟିଂ ବା ଭିଡ଼ିଓ ବା ଆନିମେସନ୍ ଯେମିତି ରହିଛି, ବା ସବ୍ କାଟେଗୋରୀ ଦେଇପାରିବେ। ତ ଟ୍ୟାଗ୍ ବି ଦେଇପାରିବେ। ଲୋକ ସର୍ଚ୍ଚ ଇଞ୍ଜିନ୍ ଦ୍ୱାରା, ମତଲବ ଆପଣଙ୍କର ଗିଗ୍ଟା ବି ସର୍ଚ୍ଚ ଇଞ୍ଜିନ୍ ଦ୍ୱାରା ର୍ୟାଙ୍କିଙ୍ଗ କରିଥାଏ। ସେଭଳି କ୍ରିଏଟ୍ ଏ କ୍ୟାଚି ଟାଇଟେଲ୍ ଦେଇପାରିବେ। ତ ଏଇଠି ଆପଣଙ୍କ ଗିଗ୍ଟାକୁ ଆଡ଼୍ କରିପାରିବେ। ତ ମୁଁ ଗିଗ୍ ପାଇଁ ସ୍ୱତନ୍ତ୍ର କିଛି କହିବି, ଯେମିତି କ୍ରିଏଟ୍ ଏ କ୍ୟାଚି ଟାଇଟେଲ୍ ଦେଇପାରିବେ। Choose a category that fits for your gig. ଯେମିତି ଗିଗ୍ ପାଇଁ ଆପଣଙ୍କର କ୍ୟାଟେଗୋରୀଟା ସବୁଠାରୁ ଫିଟ୍ ହେଇଥିବା ନିହାତି ଆବଶ୍ୟକ। ଯେମିତି add meta data to help buyers find more information regarding your gig। ମତଲବ ମେଟା ଡିସ୍କ୍ରିପ୍ସନ୍ ଦେବା ନିହାତି ଆବଶ୍ୟକ, ମେଟା ଡାଟା ଯାହାକୁ ଆମେ କହୁଛେ, ବା ଯାହାଦ୍ୱାରା କି ଲୋକଟା ହେଲ୍ପିଂ ହେଇଥାଏ ଆପଣଙ୍କ ଇନଫର୍ମେସନ୍ ପାଇବାରେ। ବା ତା ତଳେ ଯେମିତି ଆଡ଼୍ ଟ୍ୟାଗ୍, ସର୍ଚ୍ଚ ଟ୍ୟାଗ୍ ଦେଇଛି, ସେଠି ଯେମିତି ଆଡ଼୍ your tag ଦେଇପାରିବେ to help buyers find your gig while searching। ଯେଉଁ ମୁଁ ଆପଣଙ୍କୁ କହିଲି, ସର୍ଚ୍ଚ ଇଞ୍ଜିନ୍ ଦ୍ୱାରା ଆପଣଙ୍କର ଯେଉଁ ଗିଗ୍ଟା ବି ସର୍ଚ୍ଚ ଇଞ୍ଜିନ୍ ଦ୍ୱାରା ଫାଇଭରରେ ର୍ୟାଙ୍କ କରିଥାଏ। ସେଭଳି ଆପଣ ଟ୍ୟାଗ୍ ଦେଲେ ଲୋକଟାମାନଙ୍କର ଭିଡ଼ିଓ ଏଡ଼ିଟିଂ ଉପରେ ସର୍ଚ୍ଚ କରୁଛି, ଯାହାଫଳରେ କି ଆପଣ ଗିଗ୍ଟାକୁ ଲୋକମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ, ସେମିତି ଆମେ ଗିଗ୍ଟାକୁ ପ୍ରସ୍ତୁତ କରିସାରିଲା, ମାନେ ଦେଇସାରିଲା ପରେ ଏମିତି ସେମାନେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। କଲା ପରେ ଆକ୍ଚୁଆଲି ତ ମୁଁ ଗିଗ୍ଟା ବନେଇ ନାହିଁ। ତ ଗିଗ୍ଟା ବନେଇ ସାରିଲା ପରେ ସ୍ୱତନ୍ତ୍ର ଆପଣ କିଛି ଭିଡ଼ିଓ ଏଡ଼ିଟିଂର ଇଣ୍ଟ୍ରୋ ଟାଇପ୍ର ହେଉ କି ଆଉଟ୍ରୋ ଟାଇପ୍ର ହେଉ, କିଛି କିଛି ଆଡ଼୍ କରି ଗୋଟେ ବନେଇ ପାରିବେ ଗିଗ୍, ଯେମିତି ମୁଁ ଭିଡ଼ିଓ ଏଡ଼ିଟିଂ ଉପରେ କହୁଥିଲି ଆପଣଙ୍କୁ। ତ ବନେଇ ସାରିଲା ପରେ ଏଠି ଆପଣ ଅପଲୋଡ଼ କରିପାରିବେ। ଏଠି ଦେଇଛି ଜେନେରେଟ୍ ଗିଗ୍ ପଲିସି, ତାରି ବିଷୟରେ ଏଠି ଦେଇଛି।
When creating your gig, it's important to make sure that you're aligned with and avoid creating multiple gigs that
ତ ଆପଣ ଚାହିଁଲେ ବି ଯେଉଁ ଭିଡ଼ିଓ ଏଡ଼ିଟିଂ ପାଇଁ ଗିଗ୍ ଦେଇପାରିବେ ବା ମଲ୍ଟିପଲ୍ ଗିଗ୍ ଦେଇପାରିବେ। ଯେମିତିକି ଡିଜିଟାଲ୍ ମାର୍କେଟିଂ ପାଇଁ ଗିଗ୍ ନିହାତି ମାନେ ଅଲଗା ଟାଇପ୍ର ହେଇଥିବା ନିହାତି ଆବଶ୍ୟକ, କାରଣ ଯିଏ ଭିଡ଼ିଓ ଏଡ଼ିଟିଂ କରିବ ତା ପାଇଁ ଭିଡ଼ିଓ ଏଡ଼ିଟିଂର ଗିଗ୍ ଦରକାର। ଯିଏ ଡିଜିଟାଲ୍ ମାର୍କେଟିଂରେ ତା ୱେବସାଇଟ୍କୁ ର୍ୟାଙ୍କ କରିବା ବା SEM ବା ସର୍ଚ୍ଚ ଇଞ୍ଜିନ୍ ମାର୍କେଟିଂ କରିବାକୁ ଚେଷ୍ଟା କରିବ, ତ ତା ପାଇଁ ବି ଗିଗ୍ ଅଲଗା ଦେବା ଆବଶ୍ୟକ, ଯାହାଫଳରେ କି ଲୋକଟା ଆପଣଙ୍କ ପାଖରେ ସର୍ଚ୍ଚ ଇଞ୍ଜିନ୍ ଥ୍ରୁରୁ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଗଲେ ଆପଣଙ୍କ ପ୍ରୋଫାଇଲ୍ ପିକ୍ଚରଟି ଫାଇନାଲି କମ୍ପ୍ଲିଟ୍ ହେଇଯିବ, ଯାହାଫଳରେ କି ଆପଣଙ୍କ ପାଖକୁ ଦର୍ଶକଙ୍କ ମାନେ କଷ୍ଟମରଙ୍କ ଥ୍ରୁରୁ ଆପଣଙ୍କ ପାଖକୁ ଆସିବ ଆପଣଙ୍କର କାମ। ଆପଣ ଚାହିଁଲେ ଆରାମସେ କରିପାରିବେ।
ତ ଆଜିର ଭିଡ଼ିଓରେ ତ ଥିଲା ଏତିକି। ଯେମିତିକି ଆପଣ ଦେଖିଲେ ଫାଇଭରରେ କେମିତି ଡିସ୍କ୍ରିପ୍ସନ୍ ଲେଖାଯାଏ ବା ପ୍ରୋଫାଇଲ୍ ପିକ୍ଚର କେମିତି ବନାଯାଏ, କେଉଁ କେଉଁ ରୁଟ୍ରେ ବନାଯାଏ ବା କ'ଣ କ'ଣ ରିକ୍ୱାରମେଣ୍ଟ ଦରକାର, ମାନେ ତା ଦେହରେ କ'ଣ କ'ଣ ଅପସନ୍ ରହୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ବା ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଓ ଅଧିକରୁ ଅଧିକ ସାନ ଭାଇଟାକୁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। Bye bye, take care.